ନେପାଳରେ ରିଅଲ ଲାଇଫ୍ ନାୟକ। ରାସ୍ତାରେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି ଦେଶର ମୁଖିଆ। ବିନା ବଡିଗାର୍ଡ, ବିନା ସିକ୍ୟୁରିଟି, ଲୋକଙ୍କ ଗହଣରେ ନେପାଳର ନୂଆ ନେତା। ର୍ୟାପରରୁ ସିଧା ପ୍ରଧାନମନ୍ତ୍ରୀ ଚେୟାର। ଇଣ୍ଟରନେଟରେ ଭାଇରାଲ ଜେନ୍ଜି ନେତା ବାଲେନ ଶାହା। ଥରେ ଚିନ୍ତା କରନ୍ତୁ, ଏମିତି ଜଣେ ନେତା ଯାହାଙ୍କ ପଛରେ ଶହ ଶହ ସୁରକ୍ଷାକର୍ମୀ ଏବଂ କମାଣ୍ଡୋ ରହିବା କଥା, କିନ୍ତୁ ସେ ହଠାତ୍ ନିଜ ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ଆଗରେ କୌଣସି ପୋଲିସ ଗାଡ଼ି ନାହିଁ କି ପଛରେ କୌଣସି ଭିଆଇପିର ତାମଝାମ ନାହିଁ। ବିନା ବଡିଗାର୍ଡରେ ସେ ରାସ୍ତା କଡ଼ରେ ଠିଆ ହୋଇଥିବା ସାଧାରଣ ଲୋକଙ୍କ ସହ ସେଲ୍ଫି ନେଉଛନ୍ତି। ରାସ୍ତାରେ ଯାଉଥିବା ଏକ ଇ ରିକ୍ସା ଅଟକାଇ ସେଥିରେ ବସିଥିବା ସାଧାରଣ ମହିଳାଙ୍କର ଭଲମନ୍ଦ ପଚାରି ବୁଝୁଛନ୍ତି। ତେବେ ଏ ଦୃଶ୍ୟ ବଲିଉଡ ଫିଲ୍ମ ନାୟକର ଅନିଲ କପୁରଙ୍କ ପରି ଲାଗୁଥାଇପାରେ, କିନ୍ତୁ ଏହା କୌଣସି ଫିଲ୍ମର ସୁଟିଂ ନୁହେଁ। ଏହା ହେଉଛି ପଡ଼ୋଶୀ ଦେଶ ନେପାଳର ବାସ୍ତବ ଚିତ୍ର। ଆଉ ଏହି ବ୍ୟକ୍ତି ଜଣକ ହେଉଛନ୍ତି ନେପାଳର ନୂଆ ତାରକା ବାଲେନ ଶାହା, ଯାହାକୁ ଏବେ ପୁରା ଇଣ୍ଟରନେଟରେ ନେପାଳର ରିଅଲ ଲାଇଫ୍ ନାୟକ ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ନେପାଳରେ ହୋଇଥିବା ଜେନ୍ଜି ଆନ୍ଦୋଳନ ପରେ ସତ୍ତା ପରିବର୍ତ୍ତନ ହୋଇଛି ଏବଂ ଏହି ଆନ୍ଦୋଳନରୁ ହିରୋ ସାଜି ବାହାରିଛନ୍ତି ବାଲେନ ଶାହା। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ଚେୟାରରେ ବସିବା ପରେ ତାଙ୍କର ଏହି ସାଧାସିଧା ଜୀବନଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ଭିଆଇପି କଲଚର ଏବଂ ସିଷ୍ଟମର ଅହଙ୍କାର ବିରୋଧରେ ନେପାଳର ଯୁବପିଢ଼ି ସ୍ୱର ଉତ୍ତୋଳନ କରିଥିଲେ, ଆଜି ବାଲେନ ଶାହା ସେହି ଆଶାକୁ ପୂରଣ କରୁଛନ୍ତି। ନିଜେ ସେହି ଭିଆଇପି କଲଚର ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିଛନ୍ତି। କିନ୍ତୁ ଆପଣ ଭାବୁଥିବେ, କିଏ ଏହି ବାଲେନ ଶାହା, କିପରି ସେ ପହଞ୍ଚିଲେ ଏତେ ବଡ଼ ପଦବୀରେ? ତେବେ ଏହା ପଛର କାହାଣୀ ଆହୁରି ସାଂଘାତିକ। ରାଜନୀତିକୁ ଆସିବା ପୂର୍ବରୁ ସେ ଥିଲେ ଜଣେ ପେସାଦାର ର୍ୟାପର। ନିଜ ର୍ୟାପ୍ ଗୀତ ମାଧ୍ୟମରେ ସେ ଦୁର୍ନୀତି ଏବଂ ସିଷ୍ଟମରେ ଥିବା ଖରାପ ରୀତି ବିରୋଧରେ ଖୋଲାଖୋଲି ଆକ୍ରମଣ କରୁଥିଲେ। ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଏହି ବିଦ୍ରୋହର ସ୍ୱର ନିଆଁ ଭଳି ବ୍ୟାପିଥିଲା। ଏହି ଲୋକପ୍ରିୟତା ତାଙ୍କୁ ପ୍ରଥମେ କାଠମାଣ୍ଡୁର ମେୟର ଆସନରେ ବସାଇଲା ଏବଂ ଏବେ ଦେଶର ମଙ୍ଗୁଆଳ ସାଜିଛନ୍ତି। କ୍ଷମତା ପାଇବା ପରେ ଅନେକ ନେତା ନିଜର ପ୍ରତିଶ୍ରୁତି ଭୁଲି ଯାଆନ୍ତି, ବଡିଗାର୍ଡ ଆଉ କଳା କାଚ ଲଗା ଗାଡ଼ି ଭିତରେ ହଜି ଯାଇଥାନ୍ତି। କିନ୍ତୁ ବାଲେନ ଶାହା ପ୍ରମାଣ କରିଦେଇଛନ୍ତି ଯେ ରାଜନୀତିରେ ସାଧାରଣ ଲୋକଙ୍କ ସହ ରହି ମଧ୍ୟ ସିଷ୍ଟମ ବଦଳାଇ ଯାଇପାରିବ। ବର୍ତ୍ତମାନ ତାଙ୍କର ଏହି ଅନ୍ଦାଜ କେବଳ ନେପାଳ ନୁହେଁ, ପୁରା ଦକ୍ଷିଣ ଏସିଆ ପାଇଁ ଏକ ବାର୍ତ୍ତା ସାଜିଛି। Bureau report, BTV.